କଟକ ମୁଣ୍ଡଳିର ମହାନଦୀରେ ଦୁଇଟି କୁମ୍ଭୀର। ଏହି ଦୁଇ କୁମ୍ଭୀରଙ୍କୁ ଦେଖି ସ୍ଥାନୀୟ ଲୋକେ ଏବଂ ମାଛ ଧରାଳିମାନେ ଭୟଭୀତ ହୋଇପଡ଼ିଛନ୍ତି। ମୁଣ୍ଡଳିରେ ମହାନଦୀର ଉଭୟ ପାର୍ଶ୍ୱରେ ଗାଁ ରହିଛି, ତେଣୁ ଲୋକେ ଗାଧୋଇବା ସହିତ ମାଛ ମଧ୍ୟ ମାରିଥାନ୍ତି। ଏବେ କୁମ୍ଭୀର ବୁଲୁଥିବାର ଦେଖି ସେମାନେ ପାଣିକୁ ଓହ୍ଲାଇବାକୁ ମଧ୍ୟ ଭୟ କରୁଛନ୍ତି। ଏ ଦୁଇ କୁମ୍ଭୀରଙ୍କୁ ତୁରନ୍ତ ଧରିବା ପାଇଁ ବନ ବିଭାଗ ନିକଟରେ ସେମାନେ ଦାବି କରିଛନ୍ତି। ମୁଣ୍ଡଳି ବ୍ରିଜ୍ରେ ଆଠଗଡ଼ ରେଞ୍ଜର ପହଞ୍ଚି ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି, ଦୁଇଟି କୁମ୍ଭୀର ଯେହେତୁ ଦେଖିବାକୁ ମିଳିଛି ମହାନଦୀରେ, ତେଣୁ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଭୟ ଅଛି ଏବଂ ସାଧାରଣତଃ ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି, ମାଛ ଧରିବା ହେଉ କିମ୍ବା ଗାଧୋଇବା ହେଉ, ତେଣୁ ଲୋକଙ୍କ ମନରେ ଭୟ ଅଛି। ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେବ, ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ରଶ୍ମି, ଯଦି କହିବା ମହାନଦୀର ମୁଣ୍ଡଳି ଠାରୁ ଆରମ୍ଭ କରି ଧବଳେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବହୁ ସମୟରେ ମଧ୍ୟ କୁମ୍ଭୀର ଦେଖାଯାଉଛନ୍ତି। ପୁଣି ଆଜି ଏଇ ଯୋଉ ଘଟଣା ଆସିଛି, ଦୁଇଟି କୁମ୍ଭୀର ଗତ 2 ଦିନ ଧରି ଦେଖାଯାଉଥିବାର ଯାହା ନଜର ଆସିଛି, କିଛି ଲୋକମାନେ ଦେଖିଥିଲେ। କିନ୍ତୁ ଯଦିଓ ଲୋକମାନେ କନଫର୍ମ ନଥିଲେ, ଆଜି ଯେହେତୁ ଦୁଇଟି କୁମ୍ଭୀରକୁ ଦୀର୍ଘ ସମୟ ଧରି ପାଣିରେ ପହଁରୁଥିବାର ଦେଖିଥିଲେ ଏବଂ ଯୋଉ ବନ ବିଭାଗ କର୍ମଚାରୀ ମଧ୍ୟକୁ ମଧ୍ୟ ଖବର ଦେଇଥିଲେ। ତେବେ ସାଙ୍ଗେ ସାଙ୍ଗେ ବନ ବିଭାଗ କର୍ମଚାରୀ ମାନେ ଆଠଗଡ଼ ରେଞ୍ଜର ଏବଂ ଷ୍ଟାଫ ଯାଇ ମୁଣ୍ଡଳି ବ୍ରିଜ ବ୍ୟାରେଜ ନିକଟରେ ସେମାନେ ମଧ୍ୟ ଦେଖିଥିଲେ କୁମ୍ଭୀରଟିକି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କିଭଳି କୁମ୍ଭୀରକୁ ସେଠାରୁ ଉଠାଯିବ। ଯୋଉ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି, ଯେହେତୁ ସେଠାରେ ମାଛ ଧରାଳୀ ମାନେ ମାଛ ଧରୁଛନ୍ତି, ଯୋଉ ଦେଶୀ ଡଙ୍ଗା ମାଛ ଧରୁଛନ୍ତି ଏବଂ ଦୁଇ ପଟ ମହାନଦୀର ଉଭୟ ଦୁଇ ପଟ ଗାଁ ରହିଛି, ସେମାନେ ମହାନଦୀ ଉପରେ ନିର୍ଭର କରନ୍ତି, ଗାଧୋଇବା କୁହନ୍ତୁ, ପାଣି ପିଇବା ପାଇଁ କୁହନ୍ତୁ, ଏସବୁ ପାଇଁ ମଧ୍ୟ ନିର୍ଭର କରିଥାନ୍ତି। ତେଣୁକରି ଯେହେତୁ ମହାନଦୀ କି ସେମାନେ ଯିବା ପାଇଁ ଅଛି, ମହାନଦୀ କି ସେ ବନ ବିଭାଗ କର୍ମଚାରୀ ମାନେ ଆଠଗଡ଼ ରେଞ୍ଜର ମଧ୍ୟ ସେମାନଙ୍କୁ ବାରଣ କରିଛନ୍ତି, ମହାନଦୀ ମଧ୍ୟକୁ ଯିବା ନ ଯିବା ପାଇଁ ବାରଣ କରିଛନ୍ତି। ସବୁଠାରୁ ବଡ କଥା ହେଲା ସ୍ଥାନୀୟ ଲୋକଙ୍କ ସହଯୋଗ କାମନା କରୁଛି ଆଠଗଡ଼ ରେଞ୍ଜ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ କିଭଳି କୁମ୍ଭୀରକୁ ଉଦ୍ଧାର କରାଯାଇ ପାରିବ, ସ୍ଥାନୀୟ ଲୋକମାନେ ସହଯୋଗ କରିବେ। ଏବଂ ଯେହେତୁ କୁମ୍ଭୀର ପାଣିରେ ବର୍ତ୍ତମାନ ମହାନଦୀର ମୁଣ୍ଡଳି ଯୋଉ ବ୍ରିଜ ନିକଟରେ ଅଛି, ସେମାନେ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ପାଣି ଭିତରକୁ ନ ଯିବା ପାଇଁ ଏବଂ ମାଛ ଧରାଳୀ ମାନଙ୍କୁ ମଧ୍ୟ।
ଯେହେତୁ କୁମ୍ଭୀର ବର୍ତ୍ତମାନ ମହାନଦୀରେ ବୁଲୁଛି, ତେଣୁ କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ଏ ବାବଦରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।